Hello everyone, in this video we are going to discuss the difference between entrepreneur and manager. ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମିନିଂ ଦେଖିବା ନା, entrepreneur refers to a person who creates an enterprise by taking financial risk in order to get profit. ମାନେ ଏଣ୍ଟରପ୍ରିନିୟର ଜଣେ ପର୍ସନ୍, ମାନେ ଇଣ୍ଡିଭିଜୁଆଲ, ସେ ଜଣେ ହିଁ ଲୋକ ଯିଏକି କ'ଣ କରେ ନା ଗୋଟେ ବିଜନେସ୍ ଷ୍ଟାର୍ଟ କରେ ନିଜେ ଆଉ ସେଇ ରିସ୍କ ନେଇଥାଏ। ଆଉ କାହିଁକି ରିସ୍କ ନେଇଥାଏ କି କିଛି ପ୍ରଫିଟ୍ ଆର୍ନ କରିବା ପାଇଁ। ଓକେ, ତ ଏଣ୍ଟରପ୍ରିନିୟର ହେଉଛି କ'ଣ ନା ସେ ହେଉଛି ଗୋଟେ ବସ୍, ଯିଏକି ଏକଲା ଇଣ୍ଡିଭିଜୁଆଲ ହେଉଛି ଯେ ଅନର୍ ଅଫ୍ the company, ସେହି ଜଣେ ହିଁ ବସ୍। ଆଉ କ'ଣ ସିଏ ରିସ୍କ ନିଏ କାହିଁକି ନା ପ୍ରଫିଟ୍ ଆର୍ନ କରିବା ପାଇଁ। ତ ମ୍ୟାନେଜର କ'ଣ ନା manager is an individual who takes the responsibility of controlling and administrating the organization. Manager ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଏମ୍ପ୍ଲୟି, ସେ ମାଲିକ ନୁହେଁ। ମାଲିକ ତାକୁ ରଖିଥାଏ କାହିଁକି ନା ମାଲିକର କାମ କରିବା ପାଇଁ ମ୍ୟାନେଜରକୁ ରଖାଯାଇଥାଏ। ଠିକ୍ ଅଛି। ତ ମ୍ୟାନେଜର କ'ଣ? ମ୍ୟାନେଜର ଜଣେ ଲୋକ ଯିଏକି ମାନେ ଓନରର ବିହାଫରେ କାମ କରେ। ଓନର ଯାହା କହେ ତାକୁ କରେ। ଓନର ଯେ ଡିସିସନ୍ ନେବ ତାକୁ କାମରେ ଲଗେଇବ କିଏ? ମ୍ୟାନେଜର। ମ୍ୟାନେଜର ଓନର ଯେ ଅର୍ଡ଼ର ଦେବ, ମ୍ୟାନେଜର ତାହା କରିବ। ଠିକ୍ ଅଛି। ନେକ୍ସଟ କ'ଣ ଷ୍ଟାଟସ୍ ନା ଏଣ୍ଟରପ୍ରିନିୟର ହେଉଛି ବସ୍ ଅଫ୍ the company, ମାନେ ସେହି ଜଣେ ହିଁ ବସ୍, ମାନେ ଇଣ୍ଡିଭିଜୁଆଲ ଯିଏକି କମ୍ପାନୀର ମାଲିକ। ଆଉ ମ୍ୟାନେଜର କିଏ? ମ୍ୟାନେଜର ହେଉଛି ଗୋଟେ ଏମ୍ପ୍ଲୟି ଯିଏକି ସାଲାରୀ ପାଇଁ କାମ କରେ। ସିଏ ତାକୁ ମାଲିକ ରଖିଥାଏ ବା ଓନର ରଖିଥାଏ କାହାକୁ? ମ୍ୟାନେଜରକୁ। ମ୍ୟାନେଜର ତା କାମ ଯେ କରେ ତା ପାଇଁ ସିଏ ସାଲାରୀ ନିଏ। କାହା ପାଖରୁ? ଓନର ପାଖରୁ। Okay, form of reward. Entrepreneur ହେଉଛି କ'ଣ? ଯାହା କମ୍ପାନୀର ପ୍ରଫିଟ୍ ହେବ ସବୁ ତାର। ଓକେ, କିନ୍ତୁ ମ୍ୟାନେଜର କ'ଣ ନା ମ୍ୟାନେଜର ଯେହେତୁ କାମ କରେ ମାଲିକ ପାଇଁ, ତ ମ୍ୟାନେଜର ତା ବାବଦକୁ କ'ଣ ପାଏ ନା ସାଲାରୀ ପାଏ। ଓକେ, ଫୋକସ୍ କ'ଣ ନା ଏଣ୍ଟରପ୍ରିନିୟର ସବୁବେଳେ ବିଜନେସ୍ ଷ୍ଟାର୍ଟ କରିଥାଏ ନା, ନିଜ ନିଜ କ୍ୟାପାବିଲିଟିରେ ସେ ବିଜନେସ୍ ଷ୍ଟାର୍ଟ କରିଥାଏ, ରିସ୍କ ନିଏ, ନୂଆ ନୂଆ ଜିନିଷ କିଛି ଉଦ୍ଭାବନ କରେ, ଇନୋଭେଟ୍ କରେ, ରିସ୍କ ନିଏ ନିଜେ। ତ କିନ୍ତୁ ମ୍ୟାନେଜର କ'ଣ କରେ ନା ମ୍ୟାନେଜରକୁ ଯେ କାମ ଦିଆଯାଇଥାଏ କାହା ଦ୍ୱାରା? ଏଣ୍ଟରପ୍ରିନିୟର ଦ୍ୱାରା ବା ମ୍ୟାନେଜର ଦ୍ୱାରା। ଏଠି ଏଣ୍ଟରପ୍ରିନିୟର କହିବିନି, ଏଠି ଓନର ଯିଏ ଯାହା କାମ ଦିଏ ମ୍ୟାନେଜରକୁ, ସିଏ ସେଇ କାମକୁ ନିଭେଇଥାଏ। ତ ପାର୍ଟିକୁଲାର ଟାସ୍କ, ଯେ ଟାସ୍କଟା ଦିଆଯାଇଥାଏ, ଓନର ଦେଇଥାଏ କାହାକୁ? ମ୍ୟାନେଜରକୁ। ଓକେ, ଦେନ୍ ଅବଜେକ୍ଟିଭ ହେଉଛି କ'ଣ ନା to start a new work. Suppose ଗୋଟେ ମୁଁ ଏଜ୍ ଏ ଏଣ୍ଟରପ୍ରିନିୟର ମୋତେ ଇଚ୍ଛା ହେଲା ମୁଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବି। ସପୋଜ୍ ମୁଁ ଗୋଟେ କପଡ଼ାର ଦୋକାନ କରିବି। ଠିକ୍ ଅଛି। ତ this is entrepreneurship, okay. ତ ଯଦି କି ଏଣ୍ଟରପ୍ରିନିୟର ଗୋଟେ ନୂଆ କାମ କିଛି ଷ୍ଟାର୍ଟ କରିବା ପାଇଁ ଯାଉଛି ଅନ୍ his on, ମାନେ ନିଜ ସକ୍ଷମରେ, ନିଜେ କ୍ୟାପିଟାଲ ଲଗାଉଛି, ନିଜେ ରିସ୍କ ନେଉଛି, ଠିକ୍ ଅଛି, ନିଜେ ଟାଇମ୍ ଡିଭୋଟ୍ କରୁଛି ସେ କାମକୁ, ତ ସେଇଟା ହେଉଛି କ'ଣ? ତାକୁ କହିବି ଏଣ୍ଟରପ୍ରିନିୟର। ଓକେ, କିନ୍ତୁ ମ୍ୟାନେଜର କ'ଣ ନା to render services to the organization where he works and where the organization is already established. ମାନେ କ'ଣ ନା ଏଣ୍ଟରପ୍ରିନିୟରରେ ନୂଆ ବିଜନେସ୍ ଷ୍ଟାର୍ଟ କରିବା, କିନ୍ତୁ ମ୍ୟାନେଜର କ'ଣ କହନ୍ତି ନା ମ୍ୟାନେଜର ଯେ ବିଜନେସଟା ଆଗରୁ ଅଛି ତା ପାଇଁ ମୁଁ କାମ କରିବି। ଫର୍ ଏକ୍ଜାମ୍ପଲ୍, ଗୋଟେ ବିଜନେସ୍ର ମ୍ୟାନେଜର ନାହିଁ, ଠିକ୍ ଅଛି, ଓନର୍ ବେଶୀ ସମୟ ଦେଇପାରୁନି କାହାକୁ? ବିଜନେସ୍ ପାଇଁ। ଓନର ବହୁତ କାମ। ତ ଓନର କ'ଣ କରିବ? ବିଜନେସ୍କୁ ଚଲେଇବା ପାଇଁ କ'ଣ ନା ଗୋଟେ ମ୍ୟାନେଜରକୁ ରଖିବ, ଯିଏକି ସାଲାରୀ ନେଇକି ମ୍ୟାନେଜର ଓନର ପାଇଁ କାମ କରିବ। ଠିକ୍ ଅଛି। ଆଉ ସେଇ ବିଜନେସଟା ଅଲରେଡ଼ି ଏଷ୍ଟାବ୍ଲିଶ ହେଇଥିବ, ମାନେ ଅଲରେଡ଼ି ସେ ବିଜନେସଟା ଷ୍ଟାର୍ଟ ହେଇସାରିଥିବ, ତାପରେ ଯାଇକି ମ୍ୟାନେଜର ଆସିବ କାମ କରିବା ପାଇଁ, ସେଇ ବିଜନେସକୁ ଚଲେଇବା ପାଇଁ। ଠିକ୍ ଅଛି। ସେ ବିଜନେସଟା ଅଲରେଡ଼ି ଏଷ୍ଟାବ୍ଲିଶ କରିଦେଇଥିବ କି ଏଣ୍ଟରପ୍ରିନିୟର ଅଲରେଡ଼ି ସେ ବିଜନେସଟାକୁ ଷ୍ଟାର୍ଟ କରିସାରିଥିବ, ତାପରେ ଯାଇ ମ୍ୟାନେଜର ଏଣ୍ଟ୍ରି ହେବ। କାହାକୁ ହେଲ୍ପ କରିବା ପାଇଁ ନା ଏଣ୍ଟରପ୍ରିନିୟରକୁ ହେଲ୍ପ କରିବା ପାଇଁ ଆଉ ସେ ବିଜନେସକୁ ଚଲେଇବା ପାଇଁ। ଠିକ୍ ଅଛି। ଯାହାଦ୍ୱାରା କି କିଏ ନା ଏଣ୍ଟରପ୍ରିନିୟର ତାକୁ ସାଲାରୀ ଦେବ। ଓକେ, ଏଣ୍ଟରପ୍ରିନିୟର କିଏ? ଯେହେତୁ ସେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛି, ତାକୁ କହନ୍ତି ଇନୋଭେଟର। ଓକେ, କିନ୍ତୁ ଇଏ ଇନୋଭେଟର ନୁହେଁ, ଇଏ ଖାଲି କାମ କରେ କାହା ପାଇଁ ନା ଇଏ କାମ କରେ ଓନର ପାଇଁ ବା ଏଣ୍ଟରପ୍ରିନିୟର ପାଇଁ। ଇଏ not a innovator. ଯିଏ ଇନୋଭେଟର, ଯିଏ ନୂଆ ଜିନିଷ କିଛି ଆରମ୍ଭ କରେ କି ନୂଆ ଜିନିଷ ଉଦ୍ଭାବନ କରେ। ଯେହେତୁ ଏଣ୍ଟରପ୍ରିନିୟର କହିଲେ ନୂଆ ବିଜନେସ୍ ନିଜ ତରଫରୁ ନିଜେ ନୂଆ ବିଜନେସ୍ ଷ୍ଟାର୍ଟ କରିଥାଏ, ତାକୁ ସେଇଥିପାଇଁ ତାକୁ କହନ୍ତି ଇନୋଭେଟର। ସେ ନୂଆ ଟେକ୍ନିକ୍ ଆଣେ ତା ବିଜନେସ୍କୁ ଚଲେଇବା ପାଇଁ, ନୂଆ ପ୍ରଫିଟ୍ ମେକିଂ କରିବା ପାଇଁ ବିଭିନ୍ନ ପ୍ରକାର ଟେକ୍ନିକ୍ସ, ଇନୋଭେଟିଭ୍ ଆଇଡ଼ିଆସ୍ ଆଣିଥାଏ। ତାର ସ୍କିଲ୍ସକୁ ସେ ଲଗାଏ ନୂଆ ଜିନିଷକୁ କେମିତି ତା ମାର୍କେଟରେ ସେ ଅଧିକା ତା ଜିନିଷକୁ ବିକ୍ରି କରିପାରିବ, ହଁ, ଲୋକମାନଙ୍କୁ କେମିତି ଆଟ୍ରାକ୍ଟ କରିପାରିବ ତା କମ୍ପାନୀ ପାଇଁ। ହଁ, ତ ସେଇଥିପାଇଁ ତାକୁ ଆମେ କହିଥାଉ ଇନୋଭେଟର। କିନ୍ତୁ ମ୍ୟାନେଜରକୁ ଏମିତି କିଛି କରିବା ପାଇଁ ପଡ଼େନି। ମ୍ୟାନେଜର ସିର୍ଫ ଯେ କାମଟା ଦେଇଥାଏ ଆମର ଏଣ୍ଟରପ୍ରିନିୟର, ତାକୁ ହିଁ ସେ କରିଥାଏ। ଅଧିକା କିଛି ମୁଣ୍ଡ ଖାଇଲାନି କିଏ? ମ୍ୟାନେଜର। ଓକେ।
ତ ଯେ ଏଣ୍ଟରପ୍ରିନିୟର ଯେ ପ୍ରଫିଟ୍ଟା ହୁଏ, ତ ସେଟା ଅନସର୍ଟେନ୍। ମାନେ ପ୍ରଫିଟ୍ ଯେ ଏଠି କହୁଛେ, ପ୍ରଫିଟ୍ ଯେ ରିୱାର୍ଡ଼, ଆର ରିୱାର୍ଡ଼ଟା କ'ଣ? ଏଣ୍ଟରପ୍ରିନିୟର ରିୱାର୍ଡ଼ ହେଉଛି ପ୍ରଫିଟ୍। ଯେ ବିଜନେସ୍ର ଟୋଟାଲ୍ ପ୍ରଫିଟ୍ ହେବ, ସେଟା ହେଉଛି କାହାର? ଏଣ୍ଟରପ୍ରିନିୟରର। ଆଉ ସେ ପ୍ରଫିଟ୍ଟା ଅନସର୍ଟେନ୍, କେବେ ହେଇପାରେ ନ ହେଇପାରେ, ପ୍ରଫିଟ୍ ବି ହେଇପାରେ, ଲସ୍ ବି ହେଇପାରେ, ଏଟା କହିପାରିବାନି। ଅନସର୍ଟେନ୍ ମାନେ କିଛି କହିହେବନି, not stable, okay. କିନ୍ତୁ ମ୍ୟାନେଜର କ'ଣ ନା, ମ୍ୟାନେଜର ହେଉଛି ଯେହେତୁ ସେ ଓନର୍ ପାଇଁ କାମ କରେ, ଓନର୍ ତାକୁ ଫିକ୍ସ ଆମାଉଣ୍ଟ ଅଫ୍ ସାଲାରୀ ଦିଏ, ଠିକ୍ ଅଛି। ଆଉ ସେଇଟା ସାର୍ଟେନ୍, ତା ପାଇବ ହିଁ, କାମ କଲେ ପଇସା ପାଇବ, ଓକେ, ସେଇଟା ହେଉଛି ସାର୍ଟେନ୍। ଡିସିସନ୍ ମେକିଂ, ଏଣ୍ଟରପ୍ରିନିୟର ଯେହେତୁ ସେ owner of the company, owner of the business, okay, owner of the business, sorry, not company, owner of the business, ସିଏ କ'ଣ ସବୁ ଡିସିସନ୍ ନିଜେ ନେଇଥାଏ, ଓକେ। ଆଉ ମ୍ୟାନେଜର କ'ଣ ନା, ଯେ ଡିସିସନ୍ଟା ମ୍ୟାନେଜର ନେଇ, ଯେ ଡିସିସନ୍ଟା ଏଣ୍ଟରପ୍ରିନିୟର ନେଇଥାଏ, ସେଇ ଡିସିସନ୍ଟାକୁ କାର୍ଯ୍ୟକାରୀ କିଏ କରେ ନା ମ୍ୟାନେଜର। ସପୋଜ ମ୍ୟାନେଜର କହିଲା ଆମେ ଏଇ ମାସ ଶେଷ ସୁଦ୍ଧା 100ଟା ଟି ସାର୍ଟ ମ୍ୟାନୁଫ୍ୟାକ୍ଚର କରିବା, ଓକେ, ସେଟା ଡିସିସନ୍ ନେଲା କିଏ? ଏଣ୍ଟରପ୍ରିନିୟର। ଆଉ ତାକୁ କାମରେ କରିକି ଦେଖିବା କିଏ କରିବ ନା ସେଟା ହେଉଛି ମ୍ୟାନେଜର କରିବ, okay. This is only implemented decision, ବୁଝି ହେଉଛି? ଦେନ୍ ରିସ୍କ ଓରିଏଣ୍ଟେସନ୍, ରିସ୍କ କିଏ ନିଏ ନା ଏଣ୍ଟରପ୍ରିନିୟର ହେଉଛି ରିସ୍କ ଟେକର। ଯେହେତୁ ସେ ଅନର୍ ଅଫ୍ the business, ହଁ, ସେ ଜଣେ ହିଁ ଇଣ୍ଡିଭିଜୁଆଲ ଯିଏକି ବିଜନେସ୍ ଚଲାଏ, ତ ସେ କ'ଣ କରିବ ନା ନିଜେ ହିଁ ସବୁ ରିସ୍କ ନେଇଯାଏ। He is risk taker, calculated risk taker କହନ୍ତି। କ'ଣ? କାଲକୁଲେଟେଡ୍ ରିସ୍କ ଟେକର। ଆଉ କିଏ? ମ୍ୟାନେଜର। ମ୍ୟାନେଜର କ'ଣ? ମ୍ୟାନେଜର ହେଉଛି ତାର ରିସ୍କ ବହୁତ ଲେସ୍ ରିସ୍କ, ହଁ, ସବୁ ଯେହେତୁ ଇଏ ବିଜନେସ୍ ଷ୍ଟାର୍ଟ କରିଛି, ବିଜନେସ୍ ନୂଆ ବିଜନେସ୍ ଏଷ୍ଟାବ୍ଲିଶ କରିଛି କି ଏଣ୍ଟରପ୍ରିନିୟର, ତ ବିଜନେସ୍ ବନ୍ଦ ହେବାର ଚାନ୍ସେସ୍ ଅଛି, ଓକେ। କିନ୍ତୁ ଆର କିଛି ବିଜନେସ୍ ବନ୍ଦ ହେବନି କି ମ୍ୟାନେଜର କିଛି ବିଜନେସ୍ ବନ୍ଦ ହେବନି। ବିଜନେସ୍ ବନ୍ଦ ହେଲେ ବି କ'ଣ ଇଏ ତା ସାଲାରୀ ପାଉଥିବ ହିଁ ପାଉଥିବ, ଓକେ। ଆର କିଛି ବେଶୀ ଲସ୍ ହେବନି, ଲେସ୍ ଲସ୍, ମାନେ ଲେସ୍ ୱାନ୍ ଟାଇପ୍ ଅଫ୍ ମାନେ କମ୍ ଲସ୍ ହେବ କାହାର? ଆମର ମ୍ୟାନେଜର। କାହିଁକିନା ତାର ସବୁ ପଇସା ଲାଗିନି ନା, ପଇସା କିଏ ଲଗେଇଛି ବିଜନେସ୍ରେ? ବିଜନେସ୍ରେ ଏଣ୍ଟରପ୍ରିନିୟର ପଇସା ଲଗେଇଛି, ସବୁ ପଇସା ତାର କ୍ୟାପିଟାଲ ଲାଗିଛି, ହଁ, ସେ ଟାଇମ୍ ଦେଉଛି ବିଜନେସ୍କୁ। କିନ୍ତୁ ମ୍ୟାନେଜର କ'ଣ? ମ୍ୟାନେଜର ସେ ଓନ୍ଲି କାମ କରୁଛି ବିଜନେସ୍ ପାଇଁ, ଓନର୍ ପାଇଁ କାମ କରୁଛି। ତ ବିଜନେସ୍ ଲସ୍, ବିଜନେସ୍ ବୁଡ଼ିଗଲା ବୁଡ଼ିଗଲା, ତାର କିଛି ଯାଏ ନାହିଁ, ସିଏ ତା ପଇସା ପାଇଲେ ଗଲା। ବୁଝି ହେଉଛି କ'ଣ କହୁଛି? ତ this is the difference between entrepreneur and manager, okay. So ଆଜିକା ପାଇଁ ଏତିକି, thank you.